ଭଲ ପାଇ ବାହା ହେଲେ, ଘରକୁ ଘରଣୀ କରିକି ମଧ୍ୟ ଆଣିଲେ, କିନ୍ତୁ ଘରଣୀ ଦେଲା ଧୋକା। ଶାଶୁଘରେ ପାଦ ଦେଇ କିଛିଦିନ ଖୁସିରେ ଚାଲିଥିଲା ସଂସାର। ଯେଉଁ ପ୍ରେମିକାକୁ ଅଗ୍ନିକୁ ସାକ୍ଷୀ ରଖି ମନ୍ଦିରରେ ସିନ୍ଦୁର ପିନ୍ଧାଇ ସ୍ତ୍ରୀର ପରିଚୟ ଦେଇଥିଲେ ରାଜା, ସେହି ସ୍ତ୍ରୀ ଶେଷରେ ଧୋକା ଦେଇ ଚାଲିଗଲା। ପ୍ରେମ ନାଁରେ କଳଙ୍କ। କଟକ ଜିଲ୍ଲା ତିଗିରିଆ ବ୍ଲକ ନୂଆପାଟଣା ଗ୍ରାମର ରାଜା ଦଳେଇ। ରାଜା ଦଳେଇ ଭୁବନେଶ୍ୱର ସୋମ୍ ହସ୍ପିଟାଲରେ କାମ କରନ୍ତି ଏବଂ ସେହି ହସ୍ପିଟାଲରେ କାମ କରୁଥିଲା ଶିବାନୀ ମିଶ୍ର। ସେହି ହସ୍ପିଟାଲରୁ ଗଢ଼ି ଉଠିଥିଲା ଦୁହେଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ। ଏହି ପ୍ରେମ ସମ୍ପର୍କକୁ ବିବାଦ ପାଇଁ ଜିଦ୍ ଧରି ବସିଥିଲେ ଶିବାନୀ। ଯଦି ବିବାହ ନ ହୁଏ ତାହେଲେ ଜୀବନ ହାରିଦେବେ ବୋଲି କହିଥିଲେ ପ୍ରେମିକ ରାଜାକୁ। ତେଣୁ ରାଜା ନିଜ ପରିବାର ସ୍ୱୀକୃତି ନେଇ ପରିବାର ସହିତ ମା ଭଟ୍ଟାରିକା ମନ୍ଦିରରେ ଶିବାନୀଙ୍କ ମଥାରେ ସିନ୍ଦୁର ଦେଇ ସାତ ଜନ୍ମକୁ ସାଥୀ ରୂପେ ଗ୍ରହଣ କରିଥିଲେ। କିଛିଦିନ ଖୁସିରେ ଚାଲିଥିଲା ସଂସାର, କିନ୍ତୁ ପରେ ଶିବାନୀ ମା ହେବାର ଖୁସି ଖବର ତାଙ୍କ ମାକୁ ଫୋନ୍ ମାଧ୍ୟମରେ ଜଣାଇବା ପରେ କିଛିଦିନ ପରେ ଶିବାନୀଙ୍କ ବାପା ଘରୁ ଫୋନ୍ ଆସିଲା ଯେ ଶିବାନୀଙ୍କ ବାପାଙ୍କ ଦେହ ଖରାପ ଅଛି, ଘରକୁ ଆସ ବୋଲି। ତେଣୁ ରାଜା ଶିବାନୀକୁ ନେଇ ତାଙ୍କ ଘରେ ଛାଡ଼ିଥିଲେ। ସେତେବେଳକୁ 2.5 ମାସର ଗର୍ଭବତୀ ଥିଲେ ଶିବାନୀ। ତାପରେ କ'ଣ ଘଟିଛି ଶୁଣନ୍ତୁ ରାଜାଙ୍କଠାରୁ।
ରାଜା, ତୁ ତ ଖୁସିରେ ତାକୁ ନେଇକି ଆସିଛୁ। ତମେ ତ ସ୍ୱଇଚ୍ଛାରେ ଆସିଛ ତ ତମକୁ ରାଜା ବାଧ୍ୟ କରିନି ଆଉ ତାକୁ କେବେ ଛାଡ଼ିକି ଯିବନି। ଯଦି ତମ ଘର ଲୋକ ସେ କେସ୍ କରନ୍ତି ରାଜା ନାଁରେ କି ତମକୁ ନେଇଯିବାକୁ ଯୋଉ ଜୋର ଜବରଦସ୍ତ କରନ୍ତି, ତମେ ରାଜା ପାଖରେ ଏଇଠି ରହିବ। ତୁ ରାଜା ତାକୁ ରଖିବୁ, ତାକୁ ଛାଡ଼ିବୁନୁ?
ସାରା ଜୀବନ ରଖିବୁ, କେବେ ଶୋଧିବୁ ନା, ହାତ ଲଗେଇବୁ ନା, ସାରା ଜୀବନ ରଖିବୁ। ଆଉ ଭାଉଜ, ତମେ ଘର ଲୋକ ଆଇଲେ କେସ୍ ଫେସ୍ କଲେ ତମେ ତମ ଘର ଛାଡ଼ି କୁଆଡ଼େ ଯିବନି, ହେଲା?
ତମେ କହ ମୁଁ ବାହା ହେଇଛି ମାନେ ଏଇଠି ହିଁ ରହିବି।
ହଁ, ଏଇଟା ମୋ ଘର, ଏଇଟା ଦୁଆର ମୋର, ଏଇଟା ସବୁ କିଛି ହେଲା। ହଉ ତ।
କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।